Har Har Mahadev. Welcome to my new vlog. ସାଙ୍ଗମାନେ, ମୁଁ ଆଜି ଆପଣଙ୍କୁ ନେଇଯିବି ଗୁଜୁରାଟରେ ଥିବା ନାଗେଶ୍ଵର ଜ୍ୟୋତିର୍ଲିଙ୍ଗ ମନ୍ଦିରକୁ। ଆପଣ ଯଦି ଓଡ଼ିଶାରୁ ନାଗେଶ୍ଵର ଜ୍ୟୋତିର୍ଲିଙ୍ଗ ମନ୍ଦିର ବୁଲି ଯିବାକୁ ଚାହୁଁଛନ୍ତି, ଆପଣ ଏଇ ଭିଡ଼ିଓ ଦେଖନ୍ତୁ। ମୁଁ ଆପଣଙ୍କ ଭିଡ଼ିଓ ମାଧ୍ୟମରେ ପୁରା ଆପଣ ଓଡ଼ିଶାରୁ କେମିତି ଯିବେ, କେଉଁଠୁ ଯିବେ ଆଉ କେତେ ଦିନ ପ୍ଲାନ୍ କଲେ ସୁବିଧା ହେବ, ସବୁ ଇନଫର୍ମେସନ୍ ଦେଇଦେବି। ଆପଣ ଯଦି ଗୁଜୁରାଟରେ ଥିବା ନାଗେଶ୍ଵର ଜ୍ୟୋତିର୍ଲିଙ୍ଗ ମନ୍ଦିର ବୁଲି ଯିବାକୁ ଚାହୁଁଛନ୍ତି, ଖାଲି ଜ୍ୟୋତିର୍ଲିଙ୍ଗ ମନ୍ଦିର ନୁହେଁ, ତା ସହିତ ଆପଣ ଦ୍ୱାରିକା ମନ୍ଦିରର ବି ପ୍ଲାନ୍ କରନ୍ତୁ, ଆପଣଙ୍କୁ ସୁବିଧା ହେବ। କାରଣ ଏଇ ଜ୍ୟୋତିର୍ଲିଙ୍ଗ ମନ୍ଦିର ଦ୍ୱାରିକା ମନ୍ଦିରଠୁ ମାତ୍ର 30-40 କିଲୋମିଟର ଦୂରରେ ଅବସ୍ଥିତ। ସେଥିଲାଗି ଆମେ ସମସ୍ତେ ସିଧା ଭୁବନେଶ୍ୱରରୁ ପଳେଇ ଆସିଲୁ ଅହମ୍ମଦାବାଦ ବାଇ ଟ୍ରେନ୍। ପୁଣି ସିଧା ଅହମ୍ମଦାବାଦରୁ ରାତି ଟ୍ରେନ୍ କରିକି ପଳେଇ ଆସିଲୁ ଦ୍ୱାରିକା। ଆମ ଓଡ଼ିଶାରୁ ଡାଇରେକ୍ଟ ଓଖାପୁରୀ ଟ୍ରେନ୍ ଆସୁଛି ସିଧା, ଯେଉଁଟାକି ଦ୍ୱାରିକା ଆସୁଛି। ଆପଣ ଚାହିଁଲେ ସେଥିରେ ବି ଆସିପାରିବେ। ଆମକୁ ଟିକେଟ୍ ନ ମିଳିବାରୁ ଆମେ ଅହମ୍ମଦାବାଦ ଟ୍ରେନ୍ରେ ଆସିଲୁ। ତାପରେ ସେ ଅହମ୍ମଦାବାଦରୁ ଦ୍ୱାରିକା ଆସିଲୁ। ଦ୍ୱାରିକାରେ ପହଞ୍ଚିକି ଆମେ ସିଧା ଦ୍ୱାରିକାଧୀଶ ମନ୍ଦିର ପାଖ ଥିବା ହୋଟେଲରେ ଗୋଟେ ରହିଲୁ। ତାପରେ ସିଧା ସେଠି ରେଡ଼ି ହେଇ ବାହାରି ଆସିଲୁ ସାଇଟ୍ ସିନ୍ କରିବାକୁ। ଦ୍ୱାରିକାର ମାତ୍ର 30 କିଲୋମିଟର ଦୂରରେ ଅବସ୍ଥିତ ନାଗେଶ୍ଵର ଜ୍ୟୋତିର୍ଲିଙ୍ଗ ମନ୍ଦିର, ଯେଉଁଟାକି ଆମ ଭାରତରେ ଥିବା 12ଟା ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଅନ୍ୟତମ। ଏବେ ଆମେ ଆସି ପହଞ୍ଚିଗଲୁ ନାଗେଶ୍ଵର ଜ୍ୟୋତିର୍ଲିଙ୍ଗ ମନ୍ଦିରରେ। ଦେଖନ୍ତୁ, ଶିବଙ୍କର କେତେ ବଡ଼ ଷ୍ଟାଚୁ ଦେଖାଯାଉଛି। ଆଉ ଏ ମନ୍ଦିରରେ ଏତେ ଭିଡ଼ ବି ନାହିଁ। ଆପଣ 2-3 ଘଣ୍ଟା ଭିତରେ ଆରାମସେ ଦର୍ଶନ କରିକି ରିଟର୍ନ କରିପାରିବେ।
मुझे भूल गए क्या?
ଅଗ୍ନି, ତୁ ମୋ ପାଖକୁ ଆସୁନୁ। ତୁ ତ ପାପା ସାଙ୍ଗରେ ଥିଲୁ, କାହିଁ ମୋ ପାଖକୁ ଆସିଲୁ? ଚାଲ, ଚପଲ ଆଗେ ରଖିବା, ଚାଲ। ମୁଁ 10 ବର୍ଷ ପୂର୍ବେ ଥରେ ଆସିଥିଲି ନାଗେଶ୍ଵର ଜ୍ୟୋତିର୍ଲିଙ୍ଗ ମନ୍ଦିରକୁ। ସେତେବେଳେ ମନ୍ଦିରରେ ଏତେ ପାଖରେ ଦୋକାନ ବି ନଥିଲା, ପୁରା ଜଙ୍ଗଲ ଏରିଆ ଥିଲା। ଆମେ ଦ୍ୱାରିକାରେ 2 ଦିନ ରହିବାର ପ୍ଲାନ୍ କରିଛୁ। ଏତେ ପଇସା ଖର୍ଚ୍ଚ କରିକି ଏତେ ଦୂରରୁ ଆସୁଛୁ, ଗୋଟେ ଦିନରେ ତ ବୁଲିକି ଯାଇପାରିବୁନି। ସେଥିଲାଗି ଆପଣ ବି ପୁରା ସଫିସିଏଣ୍ଟ ଟାଇମ୍ ନେଇକି 2 ଦିନ ପାଇଁ ପ୍ଲାନ୍ କରିକି ଆସନ୍ତୁ। ଗୋଟେ ଦିନ ଦ୍ୱାରିକା ମନ୍ଦିର ବୁଲିବେ ଆଉ ଗୋଟେ ଦିନ ଦ୍ୱାରିକାର ସାଇଟ୍ ସିନ୍ ଭିଜିଟ୍ କରିବେ। ଆପଣ ଜାଣିଛନ୍ତି, ଗୁଜୁରାଟରେ ଦୁଇଟା ଜ୍ୟୋତିର୍ଲିଙ୍ଗ ଅବସ୍ଥିତ। ଗୋଟେ ହେଲା ସୋମନାଥ ଜ୍ୟୋତିର୍ଲିଙ୍ଗ, ଯେଉଁଟାକି 12ଟା ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ସର୍ବପ୍ରଥମ ଜ୍ୟୋତିର୍ଲିଙ୍ଗ। ଆଉ ଗୋଟେ ହେଲା ନାଗେଶ୍ଵର ଜ୍ୟୋତିର୍ଲିଙ୍ଗ, ଏଇଟା 12ତମ ଜ୍ୟୋତିର୍ଲିଙ୍ଗ। ଆମେ ଦ୍ୱାରିକା ବୁଲି ସାରି ସୋମନାଥ ମନ୍ଦିର ବି ଦର୍ଶନ କରିବୁ ବୋଲି ପ୍ଲାନ୍ ରଖିଛୁ। ଏହି ମନ୍ଦିରରେ ଗୋଟେ ବଡ଼ ସୁବିଧା ଅଛି। ଆପଣ ଚାହିଁଲେ ନିଜେ ସିଧା ଯାଇକି ଠାକୁରଙ୍କର ଅଭିଷେକ କରିପାରିବେ, ପୂଜା ଅର୍ଚ୍ଚନା କରିପାରିବେ। ଦେଖନ୍ତୁ, କେମିତି ସମସ୍ତେ ଯାଇକି ସେଠି ଭଗବାନଙ୍କ ଅଭିଷେକ କରୁଛନ୍ତି। ରୁଦ୍ରାଭିଷେକ ଆପଣ ଚାହିଁଲେ କରିପାରିବେ। ରୁଦ୍ରାଭିଷେକ ପାଇଁ ସେ ନେଉଛନ୍ତି 1000 ଟଙ୍କା। ତା ସହିତ ପୂଜା ସାମଗ୍ରୀ ବି ମଧ୍ୟ ଦେଉଛନ୍ତି।
दीदी, मेरा वीडियो बनाओ ना प्लीज।
ନି ପାପା କୁଆଡ଼େ ଗଲେ? ଆସ ଆସ, ଏପଟ ସାଇଡ଼ରେ ବୁଲିବା, ଆସ। ଦେଖନ୍ତୁ, ଏଇ ମନ୍ଦିର ଭିତରେ ହିଁ ପୂଜା ସାମଗ୍ରୀ ସବୁ ମିଳିଯାଉଛି। ଗୋଟେ ଥାଳି 1000 ଟଙ୍କା ନେଉଛନ୍ତି, ଯେଉଁଟାକି ଆପଣ ନେଇକି ୟାକୁ ରୁଦ୍ରାଭିଷେକରେ ଲଗେଇ ପାରିବେ।
ଜ୍ୟୋତିର୍ଲିଙ୍ଗରେ ନିଜେ ରୁଦ୍ରାଭିଷେକ କରିବା ବହୁତ ବଡ଼ କଥା। ନାଗେଶ୍ୱର ମନ୍ଦିରରେ ଭଲରେ ପୂଜା ଅର୍ଚ୍ଚନା କରିସାରି ଆମେ ପଳେଇ ଆସିଲୁ ମନ୍ଦିର ପାଖରେ ଥିବା ଶନିଦେବଙ୍କ ମନ୍ଦିରକୁ। ଦେଖନ୍ତୁ, ମହାଦେବଙ୍କର କେତେ ବଡ଼ ଷ୍ଟାଚୁ ଏଠି ନିର୍ମିତ କରାଯାଇଛି।
एक वो बाल बनाया है।
अपनी पास मत जाओ, पीछे आओ। ସାଙ୍ଗମାନେ, ମୋତେ ଥଣ୍ଡା ଧରିଥିବାରୁ ମୁଁ ମଧୁର ସ୍ୱର ଏମିତି କର୍କଶ ସ୍ୱର ଭଳି ଶୁଭୁଛି। ଆପଣମାନେ ଜାଣିଥିବେ, ଦ୍ୱାରିକା ଧାମ ହେଉଛି ପ୍ରଭୁ ଶ୍ରୀକୃଷ୍ଣଙ୍କ ସହର। ଏଠି ଖାଲି ଦ୍ୱାରିକା ମନ୍ଦିର ନାହିଁ, ଏଠି ବିଭିନ୍ନ ସ୍ଥାନରେ ପ୍ରଭୁ କୃଷ୍ଣଜୀଙ୍କ ଲୀଳା ଅବସ୍ଥିତ। ସେଥିଲାଗି ଆମେ ନାଗେଶ୍ଵର ଜ୍ୟୋତିର୍ଲିଙ୍ଗ ମନ୍ଦିରରେ ଭଲରେ ଦର୍ଶନ କରି, ଭଲରେ ପୂଜା ଅର୍ଚ୍ଚନା କରିସାରି ଆମେ ବାହାରିଗଲୁ ଗୋପୀ ତାଲାବ, ରୁକ୍ମଣୀ ଟେମ୍ପଲ ଆଉ ବେଟ୍ ଦ୍ୱାରକା, ଯେଉଁଟାକି ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି। ହଉ ସାଙ୍ଗମାନେ, ରହୁଛି, ଟାଟା, ବାଏ ବାଏ, ଫିର୍ ମିଲେଙ୍ଗେ। Please like and subscribe my channel. ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି, ऐसे नहीं होता है ରାଜା।